ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଗତ ଦିନମାନଙ୍କରେ ବହୁତ ସାରା ସେଲିବ୍ରିଟିମାନଙ୍କର ନିର୍ବନ୍ଧ ସରିଯାଇଛି। ଏବେ ଆଗାମୀ କିଛି ଦିନମାନଙ୍କ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିହେବା ପାଇଁ ଯାଉଛନ୍ତି ଓଲିଉଡର ଏହି ସେଲିବ୍ରିଟି ମାନେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଓଲିଉଡର ଏଇଭଳି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଫ୍ରେଣ୍ଡସ୍ ଅଳ୍ପ କିଛି ଦିନମାନଙ୍କ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିହେବା ପାଇଁ ଯାଉଛନ୍ତି। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନେ ତ ଶ୍ୱେତାଲିନାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଶ୍ୱେତାଲିନା ଆଜି ପର୍ଯ୍ୟନ୍ତ ପ୍ରାୟ 3ଟି ସିରିଏଲରେ ଅଭିନୟ କରିବା ଛଡ଼ା ବହୁତ ଗୁଡ଼ାଏ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏ ହେଉଛନ୍ତି ଶ୍ୱେତାଲିନାଙ୍କର ହେବାକୁ ଥିବା ସ୍ୱାମୀ। ତେବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରାଜେଶ ଏବଂ ଲୁମରାଇନା। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଏହି ଦୁଇ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହିଁଙ୍କର ନିର୍ବନ୍ଧ ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ଆଗାମୀ କିଛି ଦିନମାନଙ୍କ ମଧ୍ୟରେ ଦୁହେଁ ପରସ୍ପରଙ୍କୁ ବାହା ହେବେ। ତେବେ ରାଜେଶ ଏବଂ ଲୁମରାଇନା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ହେଲେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ଲୁଚି ଲୁଚି ଭଲ ପାଇଥିଲେ ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ସେ ନିର୍ବନ୍ଧ କରିନେଇଛନ୍ତି। ତେବେ ଆଗାମୀ 2-3 ମାସ ମଧ୍ୟରେ ଲିପ୍ସା ମିଶ୍ରଙ୍କର ବାହାଘର ହେବା ପାଇଁ ଯାଉଛି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ରିୟା। ତେବେ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ରିୟା ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ରିୟାଙ୍କର ନିର୍ବନ୍ଧ ସରିଯାଇଛି। ତେବେ ଆଉ ଅଳ୍ପ କିଛି ଦିନମାନଙ୍କ ମଧ୍ୟରେ ରିୟା ମଧ୍ୟ ବିବାହ ବନ୍ଧନରେ ବାନ୍ଧିହେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଓଡ଼ିଆ ହିରୋଇନମାନଙ୍କ ମଧ୍ୟରୁ ଯୋଡ଼ି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।